+2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ପଲିଟିକାଲ ସାଇନ୍ସର କୋଶ୍ଚିନ୍, ଅର୍ଥାତ୍ ରାଜନୀତି ବିଜ୍ଞାନର କୋଶ୍ଚିନ୍। ରାଜନୀତି ବିଜ୍ଞାନର ଜନକ କିଏ? ଆରିଷ୍ଟଟଲ। ରାଜନୀତି କେଉଁ ପ୍ରକାର ବିଜ୍ଞାନ? ଏକ ସାମାଜିକ ବିଜ୍ଞାନ। ରାଜନୀତି ଏକ ସାମାଜିକ ବିଜ୍ଞାନ ବୋଲି କିଏ କହିଥିଲେ? ଏଇଟା ଆରିଷ୍ଟଟଲ କହିଥିଲେ। ତ ଆରିଷ୍ଟଟଲ କେଉଁ ଦେଶର ଦାର୍ଶନିକ? ଗ୍ରୀସ ଦେଶର। ଆରିଷ୍ଟଟଲଙ୍କ ଗୁରୁଙ୍କ ନାମ କ'ଣ? ପ୍ଲାଟ। ଆରିଷ୍ଟଟଲଙ୍କ ଲିଖିତ ପୁସ୍ତକର ନାମ କ'ଣ? ଯେଉଁଟାକି ହେଉଛି ପୋଲିଟିକ୍ସ। ରାଜନୀତି ରାଷ୍ଟ୍ରରେ ଆରମ୍ଭ ହୁଏ ଓ ରାଷ୍ଟ୍ରରେ ଶେଷ ହୁଏ, ଏକଥା କିଏ କହିଥିଲେ? ଗାର୍ଣ୍ଣର କହିଥିଲେ। ଭାରତ କେଉଁ ପ୍ରକାର ରାଷ୍ଟ୍ର ଅଟେ? ଏକ ଧର୍ମନିରପେକ୍ଷତା ବା ଗଣତାନ୍ତ୍ରିକ। ରାଷ୍ଟ୍ରର ଅଧିବାସୀକୁ କ'ଣ କୁହାଯାଏ? ନାଗରିକ କୁହାଯାଏ। ପୋଲିସ ଶବ୍ଦର ଅର୍ଥ କ'ଣ? ଗ୍ରୀକ ଶବ୍ଦ। ପୋଲିସ ଏକ କେଉଁ ପ୍ରକାର ଶବ୍ଦ? ପୋଲିସ ଏକ ଗ୍ରୀକ ଶବ୍ଦ। ରାଜନୀତି ବା ପଲିଟିକ୍ସ ପ୍ରଥମେ କିଏ ବ୍ୟବହାର କରିଥିଲେ? ଏଇଟା ଆରିଷ୍ଟଟଲ ବ୍ୟବହାର କରିଥିଲେ। ପ୍ଲାଟଙ୍କ ଗୁରୁଙ୍କ ନାମ କ'ଣ? ସେକ୍ରେଟିସ। ସମାଜ ଠାରୁ ଯିଏ ଅଲଗା ରହେ ସେ ଈଶ୍ୱର ହୋଇଥିବ, ନଚେତ ପଶୁ ହୋଇଥିବ, ଏକଥା କିଏ କହିଥିଲେ? ଆରିଷ୍ଟଟଲ କହିଥିଲେ। ପୋଲିସର ଅର୍ଥ କ'ଣ? ନଗର ରାଜ୍ୟ ବା ନଗର ରାଷ୍ଟ୍ର। ଦୁଇଟି ନଗର ରାଷ୍ଟ୍ର ଉଦାହରଣ, ଗୋଟା ହେଉଛି ଏଥେନ୍ସ, ଗୋଟେ ହେଉଛି ସ୍ପାରଟା। ରାଷ୍ଟ୍ର ଏକ କ'ଣ? ରାଷ୍ଟ୍ର ହେଉଛି ସଂଘ ମାନଙ୍କର ସଂଘ। ସରକାର କେଉଁ ପ୍ରକାର ପ୍ରତିନିଧି? ଏକ ଅସ୍ଥାୟୀ ପ୍ରତିନିଧି। ଏଇଟା ମନେ ରଖ, ସରକାର ଏକ ଅସ୍ଥାୟୀ, ସ୍ଥାୟୀ ନୁହେଁ। ସମାଜ ଓ ରାଷ୍ଟ୍ର ମଧ୍ୟରେ କିଏ ବ୍ୟାପକ? ସମାଜ ହେଉଛି ବ୍ୟାପକ। ଆମ ରାଷ୍ଟ୍ରର କେତୋଟି ମୌଳିକ ଅଧିକାର ଅଛି? ଛଅଟି ଅଛି। ସରକାର କାହାର ପ୍ରତିନିଧି କରେ? ରାଷ୍ଟ୍ରର ପ୍ରତିନିଧି କରେ। ଜନସାଧାରଣଙ୍କର ଆଶା କିଏ ପୂରଣ କରେ? ରାଷ୍ଟ୍ର ପୂରଣ କରେ। ରାଷ୍ଟ୍ରର ଉପାଦାନ ଗୁଡ଼ିକ କ'ଣ? ଜନସଂଖ୍ୟା, ସରକାର, ଭୂଖଣ୍ଡ ଓ ସାର୍ବଭୌମ୍ୟ। କେତେ ମସିହାରେ ରାଷ୍ଟ୍ର ଗଠନ ହେଲା? 1948 ମସିହାରେ। ଗ୍ରୀକ ଦାର୍ଶନିକ କିଏ? ଆରିଷ୍ଟଟଲ। ରାଜନୀତି ବିଜ୍ଞାନର କେନ୍ଦ୍ରବିନ୍ଦୁ ବୋଲି କାହାକୁ କୁହାଯାଏ? ରାଷ୍ଟ୍ରକୁ କୁହାଯାଏ। ସିଭିଟାସ୍ ଶବ୍ଦର ଅର୍ଥ କ'ଣ? ନଗର ବିଜ୍ଞାନ। ତତ୍ତ୍ୱମୂଳକ ରାଜନୀତି ଓ ବ୍ୟବହାରିକ ରାଜନୀତି ତତ୍ତ୍ୱ କିଏ ଦେଇଥିଲେ? ସାର୍ ଫ୍ରେଡରିକ୍ ପଲକ। ରାଜନୀତି ବିଜ୍ଞାନକୁ କିଏ କହିଥିଲେ ମାଷ୍ଟର ସାଇନ୍ସ ବୋଲି? କିଏ କହିଥିଲେ? ଆରିଷ୍ଟଟଲ କହିଥିଲେ। ତ ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ର ଓ ସରକାର ମଧ୍ୟରେ ଅଧ୍ୟୟନ, ଏକଥା କିଏ କହିଥିଲେ? ଗିଲଖ୍ରିଷ୍ଟ କହିଥିଲେ। ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ହୁଏ, ରାଷ୍ଟ୍ରରେ ଶେଷ ହୁଏ, ଏଇ କୋଶ୍ଚିନ୍ଟି ରିପିଟ୍ ହେଇଛି, କିନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗାର୍ଣ୍ଣର କହିଥିଲେ। କେଉଁ ଶାସନରେ ଅରାଜକତା ସୃଷ୍ଟି ହୁଏ? ଏକ ଛତ୍ରବାଦୀ ଶାସନରେ। କେଉଁ ଶାସନରେ ଦେଶର ସମସ୍ତ କ୍ଷମତା ଜଣକ ପାଖରେ ନ୍ୟସ୍ତ ଥାଏ? ଯେଉଁଟା ହେଉଛି ୟୁନିଟାରୀ ଗଭର୍ଣ୍ଣମେଣ୍ଟ ପାଖରେ। ଭୂଖଣ୍ଡ କାହାକୁ କୁହାଯାଏ? ଗୋଟିଏ ଦେଶର ଭୌଗୋଳିକ ପରିସୀମା ମଧ୍ୟରେ ସ୍ଥଳପଥ, ଜଳପଥ ଓ ଆକାଶପଥ ପରିସୀମାକୁ ଭୂଖଣ୍ଡ ବୋଲି କୁହାଯାଏ। ରାଜନୀତି ବିଜ୍ଞାନର ଜନକ ଆରିଷ୍ଟଟଲ। ଗ୍ରୀକ ଶବ୍ଦ ପୋଲିସର ଅର୍ଥ କ'ଣ? ନଗର ରାଜ୍ୟ ବା ନଗର ରାଷ୍ଟ୍ର। ନଗର ରାଜ୍ୟର ଉଦାହରଣ। ନାଗରିକ କାହାକୁ କୁହାଯାଏ? ନଗର ରାଷ୍ଟ୍ର ଅଧିବାସୀଙ୍କୁ ନାଗରିକ କୁହାଯାଏ। କିଏ କହିଥିଲେ ଯେ ମଣିଷ ଏକ ସାମାଜିକ ପ୍ରାଣୀ? ଆରିଷ୍ଟଟଲ କହିଥିଲେ। ଏଥେନ୍ସ ଓ ସ୍ପାରଟା କ'ଣ? ନଗର ରାଷ୍ଟ୍ର ଉଦାହରଣ। ଆରିଷ୍ଟଟଲଙ୍କ ରଚିତ ପୁସ୍ତକ ହେଉଛି ପଲିଟିକ୍ସ। ପ୍ଲାଟଙ୍କ ଗୁରୁଙ୍କ ନାମ ହେଉଛି ସେକ୍ରେଟିସ। ଆଧୁନିକ ରାଜନୀତି ବିଜ୍ଞାନର ଜନକ ହେଉଛନ୍ତି କିଏ? ନିକଲ ମାକିଆଭେଲି। ଏହା ହେଉଛି ଆଧୁନିକ, ଏଇଟା ଆରିଷ୍ଟଟଲ କହିବନି। ତାପରେ କୌଟଲ୍ୟ କ'ଣ ରଚନା କରିଛନ୍ତି? ଅର୍ଥଶାସ୍ତ୍ର। ସମାଜ ବିନା ଯେ ବଞ୍ଚିପାରେ ସେ ଈଶ୍ୱର ହୋଇଥିବ, ନଚେତ ପଶୁ ହୋଇଥିବ, ଏଇଟା ଆରିଷ୍ଟଟଲ କହିଥିଲେ। ରାଜନୀତି ବିଜ୍ଞାନକୁ ଆମେ ସାମାଜିକ ବିଜ୍ଞାନ ବୋଲି କହିବା। ରାଜନୀତି ଧର୍ମଠାରୁ ଅଲଗା, ଏକଥା କିଏ କହିଥିଲେ? ନିକୋଲ ମାକିଆଭେଲି, ଯିଏକି ହେଉଛନ୍ତି ଆଧୁନିକ ଜନକ। ରାଜନୀତି ଏକ ଶ୍ରେଷ୍ଠ ବିଜ୍ଞାନ ଅଟେ, ଏକଥା କିଏ କହିଥିଲେ? ଆରିଷ୍ଟଟଲ କହିଥିଲେ। ପ୍ଲାଟଙ୍କ କେଉଁ ପୁସ୍ତକ ରଚନା କରିଛନ୍ତି? ଦ ରିପବ୍ଲିକ୍। ନିକଲ ମାକିଆଭେଲି କେଉଁ ଦେଶର ଦାର୍ଶନିକ? ଇଟାଲୀ। ବ୍ୟାସଦେବଙ୍କର କେଉଁ ପୁସ୍ତକ ରାଜନୈତିକ ଚିନ୍ତାଧାରା ଦେଖିବାକୁ ମିଳେ? ମହାଭାରତ। ମୋଗଲ ଶାସନ ସମୟରେ କେଉଁ ଦୁଇଟି ଉପାଦାନ ରାଜନୀତିକୁ ବହୁଳ ଭାବରେ ପ୍ରଭାବିତ କରିଥିଲା? ତ କ୍ଷମତା ଓ ପଦବୀ। ତ ଏଇଟାକୁ ତୁମ ସମସ୍ତ ସାଙ୍ଗ ଭିତରେ ସେୟାର କର, ଯେମିତି ପ୍ରତ୍ୟେକ ପିଲା ପାଖରେ ପହଞ୍ଚି ପାରିବ ଓ ପ୍ରତ୍ୟେକ ପିଲା ଏକ୍ଜାମରେ ବଢ଼ିଆ ମାର୍କରେ ଉତ୍ତୀର୍ଣ୍ଣ ହୋଇପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର।